ଯେତେବେଳେ ଆମେ ଶୂନ ଥିଲୁ, ଶୂନରୁ ସରକାର କଲୁ। ବେଙ୍ଗଲରେ ମୁଁ କାମ ଆରମ୍ଭ କଲା ବେଳକୁ ପାର୍ଟିର ଆମେ ଏକ ବିଧାୟକ ଥିଲୁ, ଆଜି 200 ହେଲୁ। ଯେତେବେଳେ କୌଣସି ଦାୟିତ୍ୱ ମିଳୁଛି, କ୍ଷମତା ମିଳୁଛି, ସେତେବେଳେ ଅହଙ୍କାର ପ୍ରତ୍ୟାହାର କର, ନମ୍ରତା ଆଭୂଷଣ ହଉ, ରାଜଧର୍ମ କର୍ତ୍ତବ୍ୟ ହଉ। ଯେତେ ପ୍ରଭାବଶାଳୀ ଲୋକ ହେଇଥାଉ, ଯଦି ମହିଳା ଉପରେ ଅତ୍ୟାଚାର ହେବ, ତୁମେ ଆଖି ବନ୍ଦ କରିବ, ଇଏ ଦଣ୍ଡ ପାଇବ। ଅକ୍ଳାନ୍ତ ପରିଶ୍ରମ ଏବଂ ଝାଲମୁଢି ମଧ୍ୟ ଦିଦିକୁ ମିର୍ଚା ଲାଗିଗଲା। ଆଜି ନୂଆ ଭାରତ, ଶ୍ରେଷ୍ଠ ଭାରତ, ବିକଶିତ ଭାରତ ନିର୍ମାଣରେ ଯେତେବେଳେ ବେଙ୍ଗଲର ଭୂମିକା କଥା ଥିଲା, ସେତେବେଳେ ନକାରାତ୍ମକ ଲୋକ ସବୁ ଶାସନରେ ଥିଲେ। ଏବେ ସକାରାତ୍ମକ ଯୁଗ ଆରମ୍ଭ ହେଲା। 2047 ପୂର୍ବରୁ ବିକଶିତ ଭାରତ ଗଠିବାର ଏଇଟା ଅୟମ ଆରମ୍ଭ ହେଲା। ଉତ୍ସବକୁ ମନାଉଛନ୍ତି ଦିଦିର ଅନ୍ତ ଏବଂ ଆମ ପାଇଁ ଶିକ୍ଷା, ସମସ୍ତଙ୍କ ପାଇଁ ଶିକ୍ଷା। ଯେତେବେଳେ କୌଣସି ଦାୟିତ୍ୱ ମିଳୁଛି, କ୍ଷମତା ମିଳୁଛି, ସେତେବେଳେ ଅହଙ୍କାର ପ୍ରତ୍ୟାହାର କର, ନମ୍ରତା ଆଭୂଷଣ ହଉ, ରାଜଧର୍ମ କର୍ତ୍ତବ୍ୟ ହଉ। ଯେତେ ପ୍ରଭାବଶାଳୀ ଲୋକ ହେଇଥାଉ, ଯଦି ମହିଳା ଉପରେ ଅତ୍ୟାଚାର ହେବ, ତୁମେ ଆଖି ବନ୍ଦ କରିବ, ଇଏ ଦଣ୍ଡ ପାଇବ। ଏଇଟା ହଉଛି ବାର୍ତ୍ତା। ଝାଲମୁଢି ବି ଗୋଟେ ଭୂମିକା ନେଲା। ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ, କାର୍ଯ୍ୟକର୍ତ୍ତା ମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଓଡ଼ିଶାର କାର୍ଯ୍ୟକର୍ତ୍ତା ମାନଙ୍କର ମଧ୍ୟ ଅକ୍ଳାନ୍ତ ପରିଶ୍ରମ ଏବଂ ଝାଲମୁଢି ମଧ୍ୟ ଦିଦିକୁ ମିର୍ଚା ଲାଗିଗଲା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସାଧାରଣ ଗୋଟେ ଦୋକାନରୁ ଝାଲମୁଢି ଖାଇଲେ, ତାକୁ କଷ୍ଟ ଲାଗିଲା। ସେ କେବେ ଯାଇନଥିଲା ସାଧାରଣ ଦୋକାନକୁ। ତେଣୁ ଏଥିରୁ ଏଇଟା ଅନ୍ତ ହେଲା ଅତ୍ୟାଚାରର। ଏବେ ବାଂଲାଦେଶରୁ ଅନୁପ୍ରବେଶକାରୀ ଆସିବେ ନାହିଁ, ଆତଙ୍କବାଦ ସମାପ୍ତ ହେବ, ଅସ୍ତ୍ରଶସ୍ତ୍ର ନିର୍ମାଣ ସମାପ୍ତ ହେବ, ଦୁର୍ନୀତି ସମାପ୍ତ ହେବ, ରାଜଧର୍ମ ପାଳନ ଆରମ୍ଭ ହେବ। 200 ପାର। ଆପଣଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ ତ୍ରିପୁରାରେ ମଧ୍ୟ ମୁଁ 5 ବର୍ଷ କାମ କରିଛି। ଯେତେବେଳେ ଆମେ ଶୂନ ଥିଲୁ, ଶୂନରୁ ସରକାର କଲୁ। ବେଙ୍ଗଲରେ ମୁଁ କାମ ଆରମ୍ଭ କଲା ବେଳକୁ ପାର୍ଟିର ଆମେ ଏକ ବିଧାୟକ ଥିଲୁ, ଆଜି 200 ହେଲୁ। ମତେ ଲାଗୁଛି ଦେଶର ବିକାଶରେ ବେଙ୍ଗଲର ସବୁଥିରୁ ବଡ ଭୂମିକା। ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ସାରା ଦେଶରେ ସବୁଠାରୁ ବଡ ଭୂମିକା ବେଙ୍ଗଲର ଥିଲା। ଆଜି ନୂଆ ଭାରତ, ଶ୍ରେଷ୍ଠ ଭାରତ, ବିକଶିତ ଭାରତ ନିର୍ମାଣରେ ଯେତେବେଳେ ବେଙ୍ଗଲର ଭୂମିକା କଥା ଥିଲା, ସେତେବେଳେ ନକାରାତ୍ମକ ଲୋକ ସବୁ ଶାସନରେ ଥିଲେ। ଏବେ ସକାରାତ୍ମକ ଯୁଗ ଆରମ୍ଭ ହେଲା। 2047 ପୂର୍ବରୁ ବିକଶିତ ଭାରତ ଗଠିବାର ଏଇଟା ଅୟମ ଆରମ୍ଭ ହେଲା।